ଆମେ 2000ରେ ବି ସଭାପତି ଥିଲୁ, ରାଜ୍ୟସଭା ସଦସ୍ୟ ଥିଲୁ। ମିଳିତ ସରକାର ଥିଲା, ଏବେ ଏକାକୀ ସରକାର ଅଛି। ଦାୟିତ୍ୱ ସମସ୍ତେ କଠିନ ପରିଶ୍ରମ କରୁଛନ୍ତି। ଆମ ଜଗତପୁରର କାର୍ଯ୍ୟକର୍ତ୍ତା, ଆମ ଟିମ୍ ସମସ୍ତେ ଓଡ଼ିଶା ସାରା କାର୍ଯ୍ୟକର୍ତ୍ତା ଅଖଣ୍ଡ ପରିଶ୍ରମ କରୁଛନ୍ତି। ସବୁ କାମ ଆମେ କେବଳ ଦାୟିତ୍ୱରେ ଅଛୁ। ସମସ୍ତ ଦାୟିତ୍ୱ ସାଧାରଣ କର୍ମୀଙ୍କ ଉପରେ ଅଛି, ସାଧାରଣ ଲୋକଙ୍କ ଉପରେ ଅଛି। ଆଉ କେନ୍ଦ୍ରୀୟ ନେତୃତ୍ୱ ଯେଭଳି ଭାବରେ ମାର୍ଗଦର୍ଶନ କରୁଛନ୍ତି ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାର, କେନ୍ଦ୍ର ନେତୃତ୍ୱ, ରାଜ୍ୟ ନେତୃତ୍ୱ ସବୁ ମିଳିତ ଭାବରେ ପ୍ରୟାସ କରାଯିବ ଯେ ଯେମିତି ଓଡ଼ିଶାକୁ ସମୃଦ୍ଧ କରାଯିବ, ଓଡ଼ିଶା ରାଜ୍ୟର ବିକାଶ ହେବ, ଯେଉଁ ଅପାର ସମ୍ଭାବନା ଅଛି ତାକୁ ପୁରା କରିବା ପାଇଁ ସବୁବେଳେ ସମସ୍ତେ ଟିମ୍ ସ୍ପିରିଟରେ କଠିନ ପରିଶ୍ରମ କରି କାମ କରିବେ।
ସାର୍, ଯୋଉ ଯୋଜନା ଜିଲ୍ଲା ଯୋଜନା ବୋର୍ଡ ହେଲା, ତାପରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମଧ୍ୟ ଗଠନ ହେଲାଣି। ୟା ପରେ ଯୋଉ ପ୍ରକ୍ରିୟା ରହିଛି, ବୋର୍ଡ ନିଗମ ପରିଷଦ, ଅନ୍ୟ ଯୋଉ ବାକି ଗୁଡ଼ା କେମିତି କ'ଣ ପର୍ଯ୍ୟାୟକ୍ରମେ?
ସବୁ ସବୁ ହବ, ଧୀରେ ଧୀରେ ହବ।
ବିଷୟ ହେଉଛି ଏଇ ମାସରେ ଗୁରୁତ୍ୱପୂର୍ଣ୍ଣ ରହୁଛି ଏଇ ମାସରେ।
ଯେତେବେଳେ ହବ ତୁମକୁ ଆଗେ ଜଣାଯିବ, ଅନ୍ୟମାନେ ଜାଣିବା କଥା।
ସାର୍, ଆଉ ଗୋଟେ କଥା ରହୁଛି ସାର୍, ଆଉ ଗୋଟେ କଥା ରହୁଛି, ସାଂଗଠନିକ ସ୍ତରରେ ବର୍ତ୍ତମାନ ସୁଦୃଢ ହଉଛି ଧୀରେ ଧୀରେ ଭାରତୀୟ ଜନତା ପାର୍ଟି। ବିଶେଷ କରି ଉତ୍ତର ଓଡ଼ିଶାରେ ଯଦି ଦେଖିବା, ଆପଣ ଯୋଉଠୁ ଆସୁଛନ୍ତି ସେ ପାଖାପାଖି ଜିଲ୍ଲା ଗୁଡ଼ିକ ମଧ୍ୟ ଧୀରେ ଧୀରେ ବିଜୁ ଜନତା ଦଳ ଦୁର୍ବଳ ହେଉଛି ବା ବିରୋଧୀ ଦୁର୍ବଳ ହେଉଛନ୍ତି, ବିଜେପି ଶକ୍ତିଶାଳୀ ହେଉଛି।
ସ୍ୱାଭାବିକ ଭାବରେ ଯେତେବେଳେ ଲୋକ ଚାହିଁବେ, ସାଧାରଣ ଲୋକ ଚାହିଁବେ, କାର୍ଯ୍ୟକର୍ତ୍ତା ଚାହିଁବେ, ଅନ୍ୟାନ୍ୟ ଦଳର କାର୍ଯ୍ୟକଳାପ ଲୋକ ଦେଖୁଥିଲେ ଲମ୍ବା ସମୟ ଧରି ଏବଂ ବିଜେପିର କାର୍ଯ୍ୟକାଳ 22 ମାସ ସରକାର ଭିତରେ, କେନ୍ଦ୍ରର 12 ବର୍ଷ ସରକାର ଭିତରେ ସବୁ ଲୋକ ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି, ସମୀକ୍ଷା କରୁଛନ୍ତି। ସାଧାରଣ ଲୋକଠୁ ଆରମ୍ଭ କରି ବୁଦ୍ଧିଜୀବୀ ପର୍ଯ୍ୟନ୍ତ ସମସ୍ତଙ୍କର ସରକାର ଲୋକଙ୍କ ପାଖରେ ପହଞ୍ଚୁଛି ଆଉ ଲୋକଙ୍କ ପାଖରେ ଯାହା ସଂକଳ୍ପ କରୁଛି ସେ ପ୍ରତିବଦ୍ଧତା ସହିତ ସେ କାର୍ଯ୍ୟ କରୁଛି। ସେଥିପାଇଁ ଲୋକଙ୍କ ଆଗ୍ରହ ଇଚ୍ଛା ବଢୁଛି। ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଶକ୍ତିଶାଳୀ।
ମୋତି ମଣ୍ଡଳ ଏବଂ ମଞ୍ଜୁଲତା ମଣ୍ଡଳ ପୂର୍ବତନ ସାଂସଦ ରହିଛନ୍ତି, ଦଳ ମଧ୍ୟ ଆସିଛନ୍ତି।
ଗତକାଲି ତାଙ୍କୁ ଦଳରୁ ନିଲମ୍ବିତ କରାହେଇଛି, ମୋ ପାଖରେ ଖବର ଅଛି। ନିଶ୍ଚିତ ଭାବରେ ଦଳ ବିଷୟରେ ବେଶୀ ଆଲୋଚନା ମୁଁ କରିବିନି, ତାଙ୍କ ଦଳ ବିଷୟ ଇଣ୍ଟରନାଲ ଆଫେୟାର୍ସ, ଆଭ୍ୟନ୍ତରୀଣ ବ୍ୟାପାର
ବିଜେପିକୁ ଆସୁଛନ୍ତି।
ବିଷୟରେ ଆଲୋଚନା ଚର୍ଚ୍ଚା ତ ହେଇନି।